ପାରାଦୀପ ସ୍ଥିତ 18 ବାଙ୍କି ଅଞ୍ଚଳରେ ଥିବା ଏକ ମଦ କାଉଣ୍ଟରରେ ଅବକାରୀ ବିଭାଗ ପକ୍ଷରୁ ହଠାତ୍ ବିଜୁଳି ଚଢ଼ାଉ କରାଯାଇ ବ୍ୟାପକ ତନାଘନା ଜାରି ରହିଛି। ବ୍ଲାକ୍ ମଦ କାରବାର ସନ୍ଦେହରେ ଅବକାରୀ ଅଧିକାରୀମାନେ ଏହି ଦୃଢ଼ ପଦକ୍ଷେପ ନେଇଛନ୍ତି। ବିଭାଗର ଏହି ଅଚାନକ କାର୍ଯ୍ୟାନୁଷ୍ଠାନ ଫଳରେ ଅଞ୍ଚଳର ବେଆଇନ ମଦ ବେପାରୀଙ୍କ ନିଦ ହଜିଯାଇଛି। ସୂଚନା ଅନୁଯାୟୀ, ଅବକାରୀ ଅଫିସରମାନେ ସମ୍ପୃକ୍ତ କାଉଣ୍ଟରରେ ଉପସ୍ଥିତ ରହି ଷ୍ଟକ୍, ବିକ୍ରି ରେକର୍ଡ ଏବଂ ଅନ୍ୟାନ୍ୟ କାଗଜପତ୍ରର ଗହନ ଯାଞ୍ଚ କରିଛନ୍ତି। ତଦନ୍ତ ପ୍ରକ୍ରିୟା ଶେଷ ହେବା ପରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଘଟଣାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ସ୍ପଷ୍ଟ କରାଯିବ ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ଅନ୍ୟପଟେ ଅବକାରୀ ବିଭାଗର ଏଭଳି ସଠିକ୍ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନକୁ ସ୍ଥାନୀୟ ଜନସାଧାରଣ ବେଶ୍ ପ୍ରଶଂସା କରିଛନ୍ତି। ବେଆଇନ କାରବାର ଉପରେ ଏହିପରି ଚଢ଼ାଉ ଜାରି ରହିଲେ ଅଞ୍ଚଳରେ ଅପରାଧ ନିୟନ୍ତ୍ରଣ ହୋଇପାରିବ ବୋଲି ସାଧାରଣରେ ଆଲୋଚନା ହେଉଛି।